ନାଇଁ, ସେ ବନ୍ଦ କରି 20 ଟାକା ଅଭିଯୋଗ କରି ଶୁଣିବେନି। ସେ ଗୋଟେ ଡ୍ରାମା କରୁଛନ୍ତି। ପ୍ରତିଦିନ 700, 800, 1000 ଆଲିଗେସନ୍ ଦରଖାସ୍ତ ଗ୍ରହଣ କରୁଛନ୍ତି। ଅଫିସର ଗୁଡ଼ାଙ୍କୁ ନିକିମା କରି ବସାଉଛନ୍ତି। ଏ ଅଫିସର ଗୁଡ଼ା କିଛି ଆକ୍ସନ୍ ନେଉନାହାନ୍ତି, କାହାର କିଛି ହେବାକୁ ନାହିଁ। ଗୋଟେ ଭଦ୍ର ମହିଳାଟିଏ, ତା ପୁଅ ଝିଅ ଅକର୍ମଣ୍ୟ, ତାକୁ ଯାଇଥିଲେ, ରାଜ୍ୟପାଳ ତାକୁ ଅର୍ଡ଼ର କରିଥିଲେ ତାକୁ ପ୍ଲଟ୍ ଖଣ୍ଡ ଦେବେ, ତା ପିଲାମାନଙ୍କୁ ସାହାଯ୍ୟ କରିବେ। ସେ ମୋହନ ମାଝୀ ପାଖକୁ ଗଲେ, ମୋହନ ମାଝୀ ଗଲେ 7 ଦିନ ଭିତରେ କରିଦେବା। ସେ କାଲି ଏଇଠି କାନ୍ଦୁଥିଲେ। କାହାର କିଛି ନାହିଁ।
ରାତିରେ କାଲି ମୋହନ ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ବସିଥିଲେ ସେଇ ମହିଳା।
ବସିଥିବେ। ଗୋଟେ ଅତି ଅନ୍ୟାୟ କରାଯାଉଛି। ଗୋଟେ ନିରୀହ ଜୀବନଟିଏ, ଯୋଡ଼ିଏ ଅକର୍ମଣ୍ୟ ପିଲା ଧରି ସେ ବୁଲୁଛି, ତାକୁ କହିଲେ 7 ଦିନ ଭିତରେ କରିଦେବି, କିଛି ନାହିଁ। ଗୋଟା ପ୍ରହସନ। ମୁଁ ଏଥିରେ ଏକମତ ନୁହଁ, ଏଭଳିଆ ପ୍ରହସନ କରି ଲୋକଙ୍କୁ ଭଣ୍ଡେଇବା।
ସରକାର ଆସିବା ପୂର୍ବରୁ କହିଥିଲେ ଧାନରେ କୌଣସି କଟନୀ ଛଟନୀ ହବନି, କିନ୍ତୁ ବର୍ତ୍ତମାନ ଚାଷୀ
ନା, ଏଥିରେ ମୁଁ ଖୁସି। ଧାନ ଯେଉଁ ମଣ୍ଡି, ମୁଁ ଏଇନା ଆଉଛି ରେତକ ଷ୍ଟେସନ ମଣ୍ଡିରୁ। କାଲି ମୁଁ ନିଜେ ଆଇଙ୍ଗିଡ଼ିଆରେ ଦେଇଛି ଧାନ, ତା ଆଗ ଦିନ କନ୍ତିଆରେ ଦେଇଥିଲି ଧାନ। ଧାନ ଆମର ଠିକ୍ ଅଛି, କିନ୍ତୁ ଯୋଡ଼ିଏ ତ୍ରୁଟି ରହୁଛି। ଗୋଟିଏ ହେଉଛି ତମେ ଡାଲି ଦେଉଛ ଭଲ ଅଖାରେ, ଅଥଚ ଆମେ ଧାନ ନେବୁ ଝୋଟ ଖଣ୍ଡିଆ ଅଖାରେ। ଆମର ନଷ୍ଟ ହେଇଯାଉଛି ଝୋଟ ଅଖା, ଖଣ୍ଡିଆ ଅଖା। ତେବେ ଏବଂ 4 କେଜି କାଟି ଦେଉଛ କୁଇଣ୍ଟାଲରେ, 2 କେଜି କାଟ, 4 କେଜି। ତେଣୁ 3100 ଦେଉଛନ୍ତି, ଧନ୍ୟବାଦ, 800 ବଢ଼େଇକି ଦେଇଛନ୍ତି, କିନ୍ତୁ 4 କେଜି କାଟି ଦେଉଛନ୍ତି।
ସବୁ ଧାନରେ କ'ଣ 3100 ଦଉଛନ୍ତି?
ହଁ। ନାଇଁ, ଦଉଛନ୍ତି। ମୁଁ ମୋର ଦେଲି, ମୁଁ 27 ବସ୍ତା 3100 ଟଙ୍କା।
ଚାଷୀ ତ ଅଭିଯୋଗ କରୁଛନ୍ତି କଟନୀ ଛଟନୀ ହଉଛି।
ହଉଥିବ, ଆମ ଏରିଆରେ ହଉନି। ଆମ ଏରିଆ ଚାଷୀ ଧୁରନ୍ଧର, ଅଫିସର ମାନଙ୍କର ଭୟ ରହୁଛି। ଆମ ଏରିଆରେ ବଢ଼ିଆ ଭାବେ ଧାନ ସରକାର କିଣୁଛନ୍ତି। ନାଇଁ, ଆମ ଏରିଆରେ ନାହିଁ। ଏ ଭୁବନେଶ୍ୱର ସେ ଅଫିସର ମାନେ ଭୟ କରୁଛନ୍ତି, କାଳେ ତାଙ୍କୁ ଆଲିଗେସନ୍ କରି ଜେଲ୍ ଫେଲ୍ ପଠେଇଦେବେ। ସେମାନେ କରୁନାହାନ୍ତି, ଭଲ ଭାବେ ଧାନ ନେଉଛନ୍ତି। ମୁଁ ତ ନିଜେ ଯାଉଛି ନା, ମୁଁ ନିଜେ ଯାଉଛି ମଣ୍ଡି। ମୁଁ ୱାର୍କରଟେ, ମୁଁ ଲିଡର ନୁହଁ। 4ଟା ମଣ୍ଡି ଯାଇକି ଦେଇକି ଆଇଲାଣି। ନା, ଆମର ବାଲିପାଟଣା ସେଇ ନିୟମ, ଜଟଣୀ ସେଇ ନିୟମ, ବେଗୁନିଆ ସେଇ ନିୟମ, ବୋଲଗଡ଼ ସେଇ ନିୟମ, ଖୋର୍ଦ୍ଧା ସେଇ ନିୟମ, ଜଟଣୀ ଏବଂ ଭୁବନେଶ୍ୱର ସେଇ ନିୟମ, ଗୋଟିଏ ନିୟମ। ମୁଁ କହିପାରିବି, ମୁଁ ଆମର ବଢ଼ିଆ ଭାବେ ଯାଉଛି। ନିହାତି ଭାଙ୍ଗିବାର ଥିଲା। ଭାଣ୍ଡ ବାବା ସେ କୋଟି କୋଟି ଟଙ୍କା କମଉଥିଲା, ବହୁତ ଝିଅଙ୍କ ଜୀବନ ସହିତ ସେ ଖେଳିଛି, ବର୍ବାଦ କରିଛି। କେହି ଭାଙ୍ଗୁନଥିଲେ। ଯାଇ ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ, ଅର୍ଡ଼ର କଲେ ଭାଙ୍ଗିବା ପାଇଁ। ସରକାରଙ୍କୁ ଧନ୍ୟବାଦ, କାଲି ଭାଙ୍ଗି ଦେଇଛନ୍ତି ବୈକୁଣ୍ଠ ଧାମ। ବହୁ କେଳେଙ୍କାରୀ, ବହୁ ଜୀବନ କେଳେଙ୍କାରୀ କରିଛନ୍ତି ସେ, ବହୁତ ନାରୀଙ୍କ ଜୀବନ କେଳେଙ୍କାରୀ କରିଛନ୍ତି ସେ, ବହୁତ ଲୋକଙ୍କୁ ଅତ୍ୟାଚାର କରିଛନ୍ତି ସେ। ଯାହା ହଉ, ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। କାଲି ସେଭଳିଆ ପାପ ସେଣ୍ଟର ବୈକୁଣ୍ଠ ଧାମକୁ ଭାଙ୍ଗି ସଫା କରିଦିଆଯାଇଛି। ଆମେ ଡିମାଣ୍ଡ କରୁଛୁ, ତା ଝିଅ ଡିମାଣ୍ଡ କରି, ତା ପୁଅ ଡିମାଣ୍ଡ କରୁଛି, ମୁଁ ବି କରୁଛି, ସିବିଆଇ ଇନକ୍ୱାରି ହଉ। କାରଣ ଏ ଅପାରଗ ସରକାର। ସେଇ ସରକାର ଗୋଟେ ମନ୍ତ୍ରୀ ଥିଲା, କ୍ୟାବିନେଟ୍ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ଧନୀ ଲୋକ, ଶିଳ୍ପପତି, ମାରିଦିଆଗଲା। ଏତେ ଦିନ ଗଲା, କିଛି ଅନୁସନ୍ଧାନ ମିଳିଲାନି। ତେଣୁ ତା ପୁଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୁଁ ମଧ୍ୟ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି କରାଯାଉ।
ଗୋପାଳର ଓକିଲ ନିଜେ କହୁଛି, ବର୍ତ୍ତମାନ କହୁଛନ୍ତି ଗୋପାଳ ମାରିନି ବୋଲି।
ମୁଁ କହିପାରିବିନି, ଯାହା ଇନକ୍ୱାରି ଜଣାପଡ଼ିବ, ସିବିଆଇ ଇନକ୍ୱାରି କରାଯାଉ, ସେଥିରେ ଯାହା ବାହାରିବ ତଥ୍ୟ ଆସିବ। ଏ ନବୀନ ପଟ୍ଟନାୟକ ସରକାର ଅପାରଗ। ତା ଗଭର୍ଣ୍ଣମେଣ୍ଟରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମଲା, ଗୋଟେ ଇନକ୍ୱାରି କିଛି ବାହାରିବନି, ଗୋଟେ ଅନ୍ୟାୟ ନୁହଁ? ତେଣୁ ଆମେ ମୋହନ ମାଝୀକି ଡିମାଣ୍ଡ କରୁଛୁ, ହେ ମୋହନ ବାବୁ, ଧୀର ସ୍ଥିର ଲୋକ ତମେ, ଭଦ୍ର ଲୋକ, ଗୋଟେ ଭଲ ଦକ୍ଷ ନେତାକୁ ଗୁଳି କରି ହତ୍ୟା କରାହେଇଛି, କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି, ସିବିଆଇ ଇନକ୍ୱାରିକି ଦେଇଦିଅ, ସିବିଆଇ ଇନକ୍ୱାରି। ଆଇନ ଶୃଙ୍ଖଳା ପ୍ରକୃତରେ ବିପର୍ଯ୍ୟସ୍ତ, ସେଥିରେ ମୁଁ ଏକମତ। ଆଏ ମର୍ଡର, ଏ ଭୁବନେଶ୍ୱର କେତେଟା ମର୍ଡର ହେଲାଣି? ଦିନ ଦ୍ୱିପହରେ ମୁଣ୍ଡ କାଟି ଫୋପାଡ଼ି ଦେଲେ। 23ଟା ମର୍ଡର ହେଲାଣି ଭୁବନେଶ୍ୱରରେ। ଓଡ଼ିଶାରେ 450 ମର୍ଡର ହେଲାଣି ଏ 6 ମାସ 7 ମାସ ଭିତରେ। ଡକାୟତ, ଚୋରି, ମର୍ଡର, ରେପ୍, ଆଇନ ଶୃଙ୍ଖଳା ପୁରା ବିଫଳ।
ଚାଷୀ ମଲେଣି।
ଚାଷୀ ବହୁତ ଆତ୍ମହତ୍ୟା କଲେଣି। ତେଣୁ ଏ ସରକାର ସେଥିପାଇଁ ଦାୟୀ। ଇଆଡ଼େ ଆଇନ ଶୃଙ୍ଖଳା ନାହିଁ, ଇଆଡ଼େ ଦରଦାମ ପୁରା ଏକଦମ ଯାହା କୁହାଯାଏ ଗୋବରେଇ ଛାଇଲାଣି। ହତାଶ ହେଇଗଲାଣି ଜନସାଧାରଣ, ପନିପରିବା କିଣି ପାରୁନାହାନ୍ତି, ଡାଲି ଚାଉଳ ପୁରା ବର୍ବାଦ। ଚାଲ ସେଇପଟକୁ ଯିବା।